ଭାତ ବାଢ଼ିଛି, ଚଟ ପକେଇନି। ଚଟ ପକେଇବା ପାଇଁ କହିଲା ବେଳକୁ ଚଟ ନାହିଁ। ଅନଉନି ଆଡ଼କୁ। ତଳେ ବସି ପଡ଼ିବ ଆଉ। ଦିନ କଲରା ଭଜା ଗୋଟେ ଥିଲା ବୋଧେ। ସେଇଟା ଟିକେ ସଫା ହବ, ସେଇଟା ଟିକେ ସଫା କରିବୁ। ସଫା ହେଇଥିଲା ନା ହେଇନି?
ନା, ଜମା ହେଇନି। କାମ ସରୁ, ଧାନ ଫାନ ଉଷା ସରୁ। ଆଉ ଗୋଟା ନଗା ହବ ହବ ବୋଲି ହେଇପାରିବନି।
କ'ଣ?
ସେଇ ରଡ଼ଟା ଆଣିଥିଲା, ଆଉ ଗୋଟା ନଗେଇ ଦେଇନି।
ହଁ, ରଡ଼ଟା ଆଣିଥିଲା, ଆଉ ଗୋଟା ନଗା ହବ। ଆଉ ଗୋଟେ ଏଠି ଗୋଟେ ସ୍କ୍ରିନ୍ ବାଡ଼ା ହେଇଛି, ଲଗା ହେଇନି।
ଘରେ ଆଣି ରଖିଛୁ, ନଗେଇବୁ ବୋଲି।
ରଡ଼ ଆଣିବା ଦରକାର ନା ଆଉ। ରଡ଼ ବିନା ରଡ଼ରେ କ'ଣ ହଉଛି?
ତ କହିଲି ତାର ଯୋଉଟା ବାହାର କରିବା, ଯୋଉଟା ନଗେଇଥିବୁ ଦୁଆର ଚିକେନ।
ଦୁଆର ମୁହଁର ସ୍କ୍ରିନ୍ ଅଲଗା, ତା ସରୁ ଏଇଟା ମୋଟା, ଏଇଟା ଲାଗିବ। ଏଇଟା ଦେଖିନି, ସେଇଟା ସ୍କ୍ରିନ୍ରେ ଲାଗିଛି କ'ଣ? ମୋଟାଟା ଲାଗିଛି ନା ନାହିଁ?
ମୋଟା ଲାଗିଛି, ସେଇଟା ସରୁ ଟିକେ ଆଉ ଲମ୍ବା।
ହେଁ।
ଲମ୍ବା ତେଣୁ ହବ।
ଲମ୍ବା ହବ, ସରୁ ହବ, ସେଗୁଟା ଭଲ ଦେଖାଯିବ ନା। ଇଏ ଏକରେ କମ୍ ଦାମିକା ଲାଗିଛି, ଏଇଠି ଆଉ ଗୋଟେ ଦାମିକା ଲାଗିଥାନ୍ତା, ସେ ଯୋଉଟା ମୁଣ୍ଡ ଯୋଉଟା ଆସୁନି।
ଏଇଟା କେତେ? 200 ଟଙ୍କା ପଡ଼ିବ।
କୋଉଟା? ଏଇଟା 250 ଟଙ୍କା ପଡ଼ିଛି, 200-250 ଟଙ୍କା ନା 300 ଟଙ୍କା, ଏଇ ଯୋଉଟା ଷ୍ଟିଲର।
ତା ଯୋଉ
ଆଉ ଯୋଉଟା ସେ ରସଗୋଲା ଗୋଲେଇ ବାଲା, ଯୋଉଟା ଡିଜାଇନ ବାଲା, ସେଟା ଅଧିକା ଟଙ୍କା।
ଧାନ ବିକ୍ରି ହେଇଯାଉ, ଆଣିବ।
ଧାନ ବିକ୍ରି କରିକି ଆଣିନ। ମୋ ବୋଉ ମୁଣ୍ଡ କାମ କରୁନି, ମୁଣ୍ଡ ଖରାପ ହେଇଗଲାଣି। ତାକୁ କହିଲା ଟିକେ ବ୍ଲଗ କରିବା ପାଇଁ, ଫୋନଟାକୁ ସେ ଏମିତି ଧରୁଛି, ଏଇଟା ମୁଣ୍ଡ ଦେଖା ହଉଛି ନା ଗଣ୍ଡି ଦେଖା ହଉଛି, କିଛି ଦେଖା ଯାଉନି। ଫୋନଟା ଧରିବା ପାଇଁ ବି ତାକୁ ଡର ମାଡୁଛି, କାଳେ ଗଳି ପଡିବ। ଗଳି ପଡ଼ିଲେ କଣ ଫୋନ ଭାଙ୍ଗିଯିବ? ଫୋନ ଗଳି ପଡ଼ିଲେ କଣ ଭାଙ୍ଗିଯିବ?
ଆଉ କଣ?
ଭାଙ୍ଗିବ କାହିଁକି?
40,000 ଟଙ୍କା ଦେଇ ଫୋନ ଆଣିଛୁ। ମୁଁ ବୁଢ଼ୀ ଲୋକ, ମୁଁ ଯେବେ ନ ଧରି ପାରିବି, ଖସି ପାରିବ। 40,000 ଟଙ୍କା ଗଲା।
40,000 ଟଙ୍କା ତୋତେ ମାଗିବି, ଭଲ ମାଗିଦେବି ପଇସା ଦେ 40,000 ଟଙ୍କା ନା କଣ?
ମୋ ମନ କେତେ ଦୁଃଖ ହେଇଯିବ ନା।
ଏ ବଢି ବୋଧେ ଗ୍ଲାସ ଅଛି ସେ ଯୋଉ
ହେମଦସ୍ତାରେ।
ମିନ୍ ତ ହେଇନି।
ମିନ୍ ହେଲେ କଣ, ତୋ ବାପା ଭଳିଆ କଣ ଦାନ୍ତ ନାହିଁ ମିନ୍?
ବଢି ଚୁଟା ମିନ୍ ହେଲେ ସିନା ଭଲ ଲାଗିବ।
ସେଇ ବଢିଆ ହେଇଛି।
ଲୋ ବାପ, ତୋ ଚପଲ କାଇଁ? ହଁ, ଚପଲ ପିନ୍ଧିକି ଆଇଲୁ ନା? ଖୁସି, ଯା ଚପଲ ପିନ୍ଧିକି ଆ। କଣ୍ଟା ଫୁଟିଯିବ ସେଇଠୁ, ତୋ ଜେଜେ କହିବ ମୋ ନାତୁଣୀ ଗୋଡ଼ରେ କଣ୍ଟା ଫୁଟିଗଲା। ତାର ନବମ ଦଶମ ହେଇନି, ଦଶମ ହେଲେ ପରୀକ୍ଷା ହବ ନା ଆଉ। ଘାଣ୍ଟିବ ଆଉ ନୁହଁ? ବଡ଼ ପିଲା ହେଇଗଲାଣି ସେ ନୁହଁ? ଓରେ ଜାଲ ବିକିବା ପାଇଁ ଭାଇ, ଗୋଟେ କିଏ ଜାଲ ବିକିବା ପାଇଁ ଆଇଛି ଏଇ। ସିଏ ଏଇଠିକି ଆସୁ ଆସୁ ଆସୁ, ତୁ ପଚାରିବୁ କେତେ ଟଙ୍କା ରେଟ୍ ହେଲା। କହିବୁ ଭାଇ, ଜାଲ ଗୋଟା କେତେ ଟଙ୍କା? ସିଏ ଯେତିକି ରେଟ୍ କହିବ, ତୁ ତାର ଅଧା କହିବୁ। କହିବୁ ଭାଇ, ଏତିକିରେ ହବ ଯଦି ଆମର ମୋ ବାପା କହୁଥିଲା ରଖିବୁ ହେଲା। ସେ ଜାଲ ବାଲା ସେଠି ଆଉଛି। ଭାଇ, ଜାଲ କେତେ ଟଙ୍କା ବା? ଏଇ ଜାଲ 1400 ଟଙ୍କା। ଇଏ ମନଫୁଲି ବି ନୁହଁ, ଏଇଟା 500 ଟଙ୍କା ହବ। ବିଶ୍ୱାସ କର ଭାଇ, ବିଶ୍ୱାସ କର ଭାଇ, ଏଇଟା 500 ଟଙ୍କା ହବ।
ଗୋଡ଼ି କେତେ କିଲୋ ଲାଗୁଛି?
2.5 କିଲୋ ଦେଖ, ଦେଖତେ ସେ 2.5 କିଲୋ, 2.5 କିଲୋ ହବ। 500 ଟଙ୍କା, 500 ଟଙ୍କା ନବ?
ଗୋଟେ ଲୋକ ଭିଡିଓ।
ନାଇଁ, ସେ 500 ଟଙ୍କା ବା।
ଭିଡିଓ କରିବେ, ଭଲ କରି କରନ୍ତୁ।
ହଁ, ମୁଁ ସେଇ କଥା କହୁଛି, 500 ଟଙ୍କା।
ଏଇଟା ବ୍ଲଗ୍ଟା ମୁଁ କରୁଛି, ସେଟା ତା କଥା ଛାଡ଼। ତା ଉପରେ ଗୋଟେ ଜାଲ ଅଛି।
ସବୁ ଅଲଗା ଅଲଗା ଅଛି।
ଅଲଗା ଅଲଗା। 500 ଟଙ୍କା।
ନା, ମୁଁ ସେଟା କହୁଛି।
500 ଟଙ୍କା, 500 ଟଙ୍କା ନେବ ଯଦି ସାଙ୍ଗେ ସାଙ୍ଗେ ଦେବି, ମାନେ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିବି।
ସାଙ୍ଗେ ସାଙ୍ଗେ କରିଲେ ହବ? ମୋର ପେଟ ଚାଲିବ ଆଉ।
ପାଞ୍ଚ
ମଜୁରୀ 1000 ଟଙ୍କା, ଦୁଇଟା ମଜୁରୀ କି ଜାଲ ହବ? ଜାଲ ହେସ ମଜୁରୀ କହିଲେ ଦେଇପାରିବ? ଯେ ବୁଣୁଛି ସେ ଜାଣିବ ଭାଇ।
ହଁ, ନହେଲେ 600 ଟଙ୍କା।
600 ଟଙ୍କା, 1000 ଟଙ୍କା ଦିଅ ଯା।
ନା, 1000 ଟଙ୍କା।
ଅନୁକୂଳ କରିବ 1000।
500 ଟଙ୍କା ନହେଲେ 600 ଟଙ୍କା। ଯଦି ତମର ଭାଇ ଯଦି କହିବ, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ଜାଲଟା ରଖିଦେବି। ଏଟା ଫାଷ୍ଟ କଡ଼ା ନୁହଁ, ମିଡ଼ିୟମ ମିଡ଼ିୟମ। ଆଉ ହଁ, 600 ଟଙ୍କା ଦେବାର କଥା କହିବ। ହଁ, ମାଛ ରହିବ ନା ଏଇ କ'ଣ ଗଲେ।
ମାଧବୀ।
ମାଧବୀ କିଏ ତୋର? ଦଶ ନୁହଁ, ଦୌଡ଼ିଛୁ। ଟୋକାର ଆଜି ମାଟ୍ରିକ ଏକ୍ଜାମ୍ ଥିଲା ତ। ଆଉ କେଇଟା ପରୀକ୍ଷା ରହିଲା?
ଆଉ ଦୁଇଟା।
ଆଉ ଦୁଇଟା ରହିଲା। ତା ମାନେ ଆକ୍ଚୁଆଲି ଏବେ ତ ମାନେ ସର୍ଟ କୋଶ୍ଚିନ୍ କେତେ ହେଉଛି? 50 ମାର୍କ ହେଉଛି। ଆଉ ମୁଁ ଯେତେବେଳେ ପରୀକ୍ଷା ଦେଉଥିଲି, ସର୍ଟ କୋଶ୍ଚିନ୍ ହେଉଥିଲା ମାତ୍ର ଯେଉଁ ଡ୍ୟାସ୍ ପୂରଣ ହେଉଥିଲା 5ଟା, ଆଉ ଗୋଟେ ଧାଡ଼ିଆ ଲେଖିବୁ 5ଟା, ଆଉ ଏମିତି ଛକି ମରାମରି ହେଲା 5ଟା। ଏତିକି ମୋ ବେଳକୁ ଥିଲା। ତମର ଏମିତି ଛକି ମରାମରି ଅଛି, ଯେଉଁ ଏଠି ଟାଣିବୁ ସେଠିକି, ସେଠି ଟାଣିବୁ ସେଠିକି, ଏଠି ଟାଣିବୁ ସେଠିକି?
ସେଠି ନାହିଁ, ସେମିତି ନାହିଁ।
ତମର ଖାଲି ଚୁପା ମରାମରି?
ଚୁପା ଗୋଲ।
ଖାଲି ଗୋଲ ବୁଲାବୁଲି। ତ ତମ ବେଳକୁ ପୁରା ନା ବଢ଼ିଆ ନୁହଁ? ତମର ବଢ଼ିଆ ନା ଆଉ ଆମର ଭାରି କଷ୍ଟ ହଉଥିଲା ନା ଆଉ। ଓଇ, ପାଠ ପଢ଼ା ଛାଡ଼ି ଆସି ଖେଳିଲା। ସେ ଯା ପଢ଼ୁନୁ, ଖାଲି ବୁଲୁଛି। ମଜା ଦେଇ ବାବା, ମୁଁ ତତେ କ'ଣ ବୁଲି ବୁଲି ଥକି ଗଲେଣି, ଭୋକ ବି ଲାଗିଲାଣି। ତ ଘରକୁ ଯିବା, ଖାଇବା। ମୋ ବୋଉ ଏଇଖା କହିବ, ଏତେ ସମୟ ହେଲା କୁଆଡ଼େ ବୁଲୁଥିଲୁ, ଆଉ ଖାଇବାକୁ ନାହିଁ, ପଳା ଏଠୁ। ତ ଚାଲ ଯିବା, ମୋତେ ଭୋକ କଲାଣି।
ଛୋଟ ମୋର।
ମୋର ରାଇଡର ଥୁଆ ହେଇଛି। ଧୂଳି ହେଇଗଲାଣି ସବୁ, ଧୋଇବା ପାଇଁ ପଡ଼ିବ। କେଉଁଠି ଆମର ଲୁଗାପଟା ଶୁଖା ହେଇଛି? ଆମର ଜାଗା ନାହିଁ କେଉଁଠି। କ'ଣ ହେଲା? ଲୁଣ ପଡ଼ିନି?
ପକେଇଛି ଟିକେ ଅଲଣିଆ, ଆଉ କଣ ସେତିକିରୁ ସେ ହାତ ରହିବ।
ସେ କ'ଣ ମାଛ?
ସାନ ବୋଉ ମୋଟ ମାଛ ପକେଇଛି। ଲୁଣ ଟିକେ ତମ ଦିଏ, ଆଉ କା ଦେହରେ ପଡେ? ଡାଲମାରେ ଗୋଳା ହବ। ଆଁ।
ତୁ ଆଣୁନୁ, ପର୍ସରେ 5 ଟଙ୍କା ଅଛି ବା, ନେଇକି ଆଣୁନୁ। ପର୍ସରେ 5 ଟଙ୍କା ଥିଲା ବା, ପର୍ସ ଖାଲି ହେଇଛି, 5 ଟଙ୍କା ଅଛି। ସେ ତ ନେଇଲା।